Hello dear student, welcome to SS Explanation Center. ଆଜିର ଏହି କ୍ଲାସ୍ରେ ଆମେ +3 ସେକେଣ୍ଡ ସେମିଷ୍ଟାରର SEC compulsory paper, ଯେଉଁଟାକି ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତ ପିଲାମାନଙ୍କ ପାଇଁ କମ୍ପଲସରି ଅଛି, ଲଜିକାଲ୍ ରିଜନିଂ ଯେଉଁ ପେପର୍ ଅଛି, SEC paper, ସେଇଥିର କ୍ଲାସ୍ ସମସ୍ତଙ୍କ ଡିମାଣ୍ଡ କ୍ରମେ ଆମେ ଏହି ସିରିଜ୍ଟି ଷ୍ଟାର୍ଟ କରିଛୁ। ଏହି କ୍ଲାସ୍ଟି ଆମ ଲଜିକାଲ୍ ରିଜନିଂ ସିରିଜ୍ର 2 ନମ୍ବର କ୍ଲାସ୍। ପ୍ରଥମ କ୍ଲାସ୍ ଆମର ସରିଯାଇଛି, ଯେଉଁଥିରେ କି ଆମେ ନମ୍ବର ସିରିଜ୍ ବିଷୟରେ ପଢ଼ିଛେ। ଯେଉଁ ପିଲାମାନେ ଆମ ଚ୍ୟାନେଲ୍ ସହ ଆଗରୁ ଜଡ଼ିତ ଅଛ, ସେମାନେ ଜାଣିଥିବ ନମ୍ବର ସିରିଜ୍ କ୍ଲାସ୍ ସରିଯାଇଛି। ତ ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିବା ଯେ ଆମେ ଆମର ଟପିକ୍ ରହିବ ଲେଟର୍ ସିରିଜ୍। ଲେଟର୍ ସିରିଜ୍ ବିଷୟରେ ଆମେ ଡିଟେଲ୍ସ ଆଜିର କ୍ଲାସ୍ରେ ପଢ଼ିବା। ଯେଉଁମାନେ ନମ୍ବର ସିରିଜ୍ ବିଷୟରେ ଦେଖିନାହ, ସେମାନେ ଆମ ଚ୍ୟାନେଲ୍କୁ ଭିଜିଟ୍ କରିକି କିମ୍ବା ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେଇ ଭିଡ଼ିଓଟାକୁ ଦେଖିନିଅ। ତୁମର ନମ୍ବର ସିରିଜ୍କୁ ନେଇକି କୌଣସି ଡାଉଟ୍ ମଧ୍ୟ ରହିବ ନାହିଁ। ସେଥିର ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମଧ୍ୟ ଦେଇଛି। ଯେଉଁ ପିଲାମାନେ ମୋତେ ପଠେଇଛ, ସେମାନଙ୍କୁ ଧନ୍ୟବାଦ। ସେମାନେ କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ କରିକି ପଠେଇଛ, ସେମାନଙ୍କୁ ଧନ୍ୟବାଦ। ତୁମର ରେଜଲ୍ଟ ଭଲ ହେବ। ଯେଉଁମାନେ ଦେଖିନାହ, ସେଟା ଦେଖିନିଅ ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ସେଥିରେ ମୁଁ PDF ଦେଇଦେଇଛି। ପ୍ରାକ୍ଟିସ୍ ଲାଗି ମଧ୍ୟ 65+ କ୍ୱେଶ୍ଚନ୍ ଦେଇଦେଇଛି। ନମ୍ବର ସିରିଜ୍ର ହିଁ ଟାଇପ୍ ୱାଇଜ୍ ସମସ୍ତ କ୍ୱେଶ୍ଚନ୍ ଅପଲୋଡ଼ ହେଇଯାଇଛି। ଯେଉଁମାନେ ଦେଖିନାହ, ଦେଖିନିଅ। ଆଜିର କ୍ଲାସ୍ରେ ଆମେ ଲେଟର୍ ସିରିଜ୍ ପଢ଼ିବା, ସମ୍ପୂର୍ଣ୍ଣ ଓଡ଼ିଆରେ ପଢ଼ିବା। ତୁମର କାହାରେ ମଧ୍ୟ ବ୍ୟାକ୍ ରହିବ ନାହିଁ। ଏହି କ୍ଲାସ୍ ଦେଖିଲା ପରେ ଲେଟର୍ ସିରିଜ୍କୁ ନେଇକି ଯେତେ ବି କ୍ୱେଶ୍ଚନ୍ ଆସିବ, ତୁମର ସବୁ କଭର୍ ହେଇଯିବ। NEP 2020 ଅନୁସାରେ କ୍ଲାସ୍ଟି ହେବ। ତ ଆମେ ଆମର ଆଗକୁ ଯିବା। ତା ପୂର୍ବରୁ ଗୋଟେ କଥା କହି ରଖିବି ପିଲାମାନେ, ଆମ ଚ୍ୟାନେଲରେ ତୁମେ କାହିଁକି ଯୋଡ଼ି ହେବ ସେଥିପାଇଁ ଗୋଟେ କହିଦେଉଛି ଯେ ଆମର syllabus coverage, full syllabus coverage ହେବ। Hand written notes with mind map class ଦିଆଯିବ, ବାଇଲିଙ୍ଗୁଆଲ୍ ଟିଚିଂ ଦିଆଯିବ, ଓଡ଼ିଆ ଇଂଲିଶରେ ଡିଟେଲ୍ସ ଏକ୍ସପ୍ଲାନେସନ୍। ଏଇଟା ତ ତୁମେ ଜାଣୁଥିବ, ଯେଉଁମାନେ ଚ୍ୟାନେଲ୍ ସହ ଜଡ଼ିତ ଅଛ, ତୁମେ ନିଜେ ବୁଝିପାରିବ ଯେ କେମିତି କ୍ଲାସ୍ ହେଉଛି। ଓଡ଼ିଶା ୟୁନିଭର୍ସିଟି ଫୋକସ୍ରେ ଆମେ ସିଲାବସ୍ ଅନୁସାରେ ଯିବା। ସେଥିପାଇଁ ତୁମେମାନେ ଦୟାକରି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କି ଏମିତି ନୂଆ ନୂଆ କ୍ଲାସ୍ ଗୁଡ଼ାକ ତୁମ ମୋବାଇଲକୁ ଅପଡ଼େଟ୍ ଚାଲିଯିବ, ତୁମେ କ୍ଲାସ୍ ଆଟେଣ୍ଡ କରିପାରିବ। ହେଲା, ତେଣୁ ଇମ୍ପୋର୍ଟାଣ୍ଟ ଜିନିଷ, ତୁମେ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ଟିକେ ବଜାଇ ଦିଅ, ଯାହାଦ୍ୱାରା କି କ୍ଲାସ୍ଟି ଯିବ। ଆଉ ଲାଇକ୍ ଗୋଟେ ଭିଡ଼ିଓ, ଆମର ଏହି ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିଦିଅ। ହେଲା, କିଛି ଡାଉଟ୍ ହେଉଛି କମେଣ୍ଟ କର, ତୁମ ସାଙ୍ଗମାନଙ୍କ ସହ ସେୟାର କର। PDF ପାଇବା ପାଇଁ, ଏହି କ୍ଲାସ୍ର PDF କିମ୍ବା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ପାଇବା ପାଇଁ, ଆହୁରି ମଧ୍ୟ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଅପଲୋଡ଼ କରିଦେବି, PDF ପାଇବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି ଆମ ଟେଲିଗ୍ରାମ ଚ୍ୟାନେଲର, ସେ ଲିଙ୍କ୍କୁ ଭିଜିଟ୍ କରିକି ତୁମେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଆମର SS explanation ନାମରେ ହିଁ ଟେଲିଗ୍ରାମ ଚ୍ୟାନେଲଟି ଅଛି। ତ PDF ପାଇବା ପାଇଁ ସେଇଟା କରିବାକୁ ପଡ଼ିବ। ଆଉ ଇମ୍ପୋର୍ଟାଣ୍ଟ କଥା, ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ସମସ୍ତ କ୍ଲାସ୍ର ଅପଡ଼େଟ୍ ପାଇବା ପାଇଁ। ଭିଡ଼ିଓଟାକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅ। ତ ଚାଲ ଆମେ ଆମର ଲେଟର୍ ସିରିଜ୍କୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଦେଖିବା ଲେଟର୍ ସିରିଜ୍ କ'ଣ। In this series only letters are available which follows a certain pattern throughout. ଆମେ ନମ୍ବର ସିରିଜ୍ରେ ପଢ଼ୁଥିଲା ଯେ ଆମେ ନମ୍ବର ସିରିଜ୍ରେ 1, 2, 3, 4 ଏମିତି ନମ୍ବର ସିରିଜ୍ ଦେଇକି ଯାଉଥିଲା। ଆମେ ଲେଟର୍ ସିରିଜ୍ରେ କ'ଣ କରିବା? ଆମେ letter series A, B, C, D ଏମିତି ଲେଟର୍ରେ ଆମେ ଖେଳିବା। ହେଲା, ଲେଟର୍ ସହ ଆମେ ଖେଳିବାର ଅଛି। ତ ତା ପୂର୍ବରୁ ଗୋଟେ ପୋଜିସନ୍ ଅଫ୍ ଲେଟର୍ ତୁମେ ଟିକେ ଲେଖିନେବ। ତୁମେ ଯେତେବେଳେ ବି ଲେଟର୍ ସିରିଜ୍ କରିବ, ତୁମେ ମନେ ରଖିନେବ ଏଇଟା ଯେ କେଉଁ ନମ୍ବରଟା କେତେ ନମ୍ବରରେ ଅଛି। ତ ତୁମେ ମନେ ରଖିବା ପାଇଁ ଗୋଟେ ଟେବୁଲ୍ଟେ କରିଦେବ। ମୁଁ ଟେବୁଲ୍ଟା କରିଦେଉଛି। ପ୍ରଥମେ ତୁମେ କ'ଣ କରିବ? ଏ ଏମିତି ଲେଖିନେବ, A, B, C, D, E, F, G, H, I, J, K, L, M। M ପର୍ଯ୍ୟନ୍ତ ହିଁ କରିବ। ହେଲା, ଏମ୍ ପର୍ଯ୍ୟନ୍ତ ଗୋଟିଏ ଲାଇନ୍ରେ, ତାପରେ ତଳ ଲାଇନ୍ରେ ଏ ଟୁ ଏନ୍ ଷ୍ଟାର୍ଟ କରିବ। ଏମ୍ ପରେ ଏମ୍ର ତଲେ ଏନ୍, ଏଇଟା ଟିକେ ଜାଗା ଟିକେ ସର୍ଟ ହେଇଯାଏ। ଏମ୍ ପରେ ଏନ୍, ଏନ୍ର ତଲେ ହିଁ M, N, O. Trick, ଏଇଟା ହେଉଛି trick. O, P, Q, R, S, T, U, V, W, X, Y, Z, 26ଟା letter ହେଲା। ଏହାର ଉପରେ ହିଁ ଲେଖିଦେବ 1, 2, 3, 4, 5, 6। କ'ଣ ହେଇଗଲା? ଏଇଟା କ'ଣ ହେଇଗଲା? ଏଇଟା ହେଲା 6, 6 ହେଉନି। ଏଇଟା 7, 8, ଏଠି ଉପରେ 9 ଲେଖିଦେବ, 10, 11, 12, 13, 13ଟା ଉପରେ ହେଇଗଲା। ତାପରେ ତଲେ 14, ଏନ୍ର ତଲେ, ଓର ତଲେ 15, 16, 17, 18, 20, 18, 19, ତାପରେ 20, 21, 22, 23, 24, 25, 26। ଯାହାର ତଲେ ତାହାର ନମ୍ବର ଲେଖିଦେବ ତୁମେ, ହେଲା। ଏଇଟା ତୁମେ ଟ୍ରିକ୍, ଏହାର କ'ଣ ଅଛି, ଏଇ ଏତିକି ଜାଣିଲା ପରେ ନମ୍ବର ସିରିଜ୍ର ସବୁ କ୍ୱେଶ୍ଚନ୍ ତୁମେ କରିପାରିବ। ତ ଏଇ ଜିନିଷଟା ସବୁବେଳେ ମନେ ରଖିବ। ଏଇଠି ମଧ୍ୟ ଲେଖା ହେଇଛି, କିନ୍ତୁ ଏଇଠି ଦେଖ, ଗୋଟେ ଜିନିଷ ଲେଖା ହେଇଛି, ତୁମେ ଏ ଲେଟର୍ ତଲେ ହିଁ ଲେଟର୍ ଲେଖିଦେବ, ତାପରେ ସିରିଜ୍ ତୁମେ ଯେମିତି ହେଲେ ବି ମନେ ରଖିପାରିବ। ଏଇ ଟେବୁଲଟା କିନ୍ତୁ ମନେ ରଖିବାକୁ ପଡ଼ିବ। ଏଇଟା ହେଉଛି ଟ୍ରିକ୍। ଏଇଟା ଜାଣିଲା ପରେ ତୁମେ ସବୁ କ୍ୱେଶ୍ଚନ୍ କରିପାରିବ। ଆମେ ଦେଖିବା ଆମର ଫାର୍ଷ୍ଟ ଟାଇପ୍। ଆମେ ଟାଇପ୍ ୱାଇଜ୍ ପଢ଼ୁଛେ। ନମ୍ବର ସିରିଜ୍ ମଧ୍ୟ ଯେଉଁମାନେ କରିଛ, ସେମାନେ ଜାଣିଥିବ, ଆମେ type wise, type 1, type 2 ଏମିତି ପଢ଼ୁଛେ। ତ ଏଇଟା ହେଉଛି ଆମର ଲେଟର୍ ସିରିଜ୍ର ଟାଇପ୍ 1। ଟାଇପ୍ 1ରେ କ'ଣ ଅଛି? ଆଲଫାବେଟ୍ ସିରିଜ୍ ଅଛି। ଆଲଫାବେଟ୍ ସିରିଜ୍ରେ ଆମେ କେମିତି ଅଛି ଦେଖିବା। ଦେଖ, ଏ ଡି ଜି ଜେ, ତାପରେ କ'ଣ ହେବ? A plus 3, D plus 3, G plus 3 ମାନେ କ'ଣ? ତୁମେ ଏଇଠି ପ୍ଲସ୍ 3 କେଉଁଠି ଆସିଲା? ତୁମେ ଜାଣିଥିବ, ଏ ପରେ କ'ଣ ଅଛି? ଏ ପରେ ବି, ସି, ଡି। 3 ନମ୍ବରରେ ଏକୁ ଛାଡ଼ିକି ଡି ଆସୁଛି 3 ନମ୍ବରରେ। ତାପରେ D, A B C D E E F G H I J K L M, ତିନି ତିନିଟି ଛାଡ଼ିକି ତୁମର ସିରିଜଟା ଆସିଛି। ମାନେ ତୁମେ ଦେଖିକି ହିଁ ଜାଣିପାରିବ। ଏ ପରେ ଏ ବି ସି ଡି, ଡି ପରେ ଇ ଏଫ୍ ଜି, ଜି ପରେ ଜି, ଏମିତିକି ତୁମେ ତିନି ତିନିଟି କରିକି ଯାଇପାରିବ। ଲାଷ୍ଟରେ ତୁମର ଆନ୍ସର୍ଟି ଆସିଯିବ। ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା, ଟାଇପ୍ 1। ଏମିତି ସେଇଟା ଗୋଟେ ଡେମୋ ହେଲା। ଏଇଟା ହେଲା ତୁମର ସେଇ କ୍ୱେଶ୍ଚନ୍ ହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇଟା ଏଇ ସିରିଜଟା କେମିତି ଅଛି ଦେଖ। ଏଇ ସିରିଜରେ ଲାଷ୍ଟ ଆଡ଼ୁ କି ଅଛି? ଜେଡ଼୍, ଜେଡ଼୍ ପରେ S, W, O, T, K, Q, G, ଏମିତି ଲାଷ୍ଟ ଦୁଇଟି ନମ୍ବର ମାଗିଛି। ତ ତୁମେ ସେଇ ଟେବୁଲକୁ ମନେ କରିବ, ଟେବୁଲ ଦେଖିଲେ ତୁମେ ଜାଣିପାରିବ। ଜେଡ଼୍ ପରେ ଅଛି, ଜେଡ଼୍ ପରେ କ'ଣ ଅଛି? ଜେଡ଼୍ ପରେ ଆମର ଏସ୍ ଡବ୍ଲୁ ଓ ଅଛି। ଜେଡ଼୍ ପରେ ଏସ୍ ଡବ୍ଲୁ ଓ ଅଛି। ଦେଖିନେବା, ଆମେ ଟେବୁଲରେ ଦେଖିନେବା। ଆଉ ଥରେ ଲେଖିକି ଟାଇମ୍ ୱେଷ୍ଟ କରିବାର ନାହିଁ, ଆମେ ଏ ଟେବୁଲ୍ ହିଁ ଦେଖିନେବା। ଜେଡ଼୍ ପରେ ଏସ୍ ଡବ୍ଲୁ ଅଛି, କ'ଣ ଅଛି ଦେଖିବା ଆମେ, କ'ଣ ଅଛି ଆଉ ଟିକେ ଦେଖିନେବା। ଜେଡ଼୍ ପରେ ଏସ୍ ଡବ୍ଲୁ ଓ ଅଛି। ତ ଏହାର ସିରିଜ୍ କେମିତି ହେଇଥାଇପାରେ ତୁମେ ଦେଖ। ଜେଡ଼୍ ଏସ୍ ଡବ୍ଲୁ ଓ, ଏଥିର ସିରିଜ୍ କେମିତି ଅଛି ଟିକେ ଦେଖିନେବା, ରହ। ଏଇଠି ଆମେ କ୍ୱେଶ୍ଚନ୍ଟିକୁ ଲେଖିନେବା। ଏଇଠି କ'ଣ ଅଛି? Z S W O O T K Q G, ତାପରେ ନେକ୍ସଟ ଦୁଇଟି ନମ୍ବର ମାଗିଛି। ତ ଆମେ ଦେଖିବା, ଏଇଠି ଦେଖ, ଜେଡ଼୍ରୁ ଏସ୍କୁ କେଉଁଠି ରିଲେସନ୍ ଅଛି କି? ଜେଡ଼୍ରୁ ଏସ୍ କେତୋଟି ହେଇଛି? 1, 2, 3, 4, 5, 6, 7ଟି ହେଇଯାଉଛି। ତ ଏଇଥିରେ ହେବନି, ଆମର ଡବ୍ଲୁ ସହ ରିଲେସନ୍ ଅଛି। ଦେଖ, ଡବ୍ଲୁ, ଜେଡ଼୍ ଆଉ ଡବ୍ଲୁର ରିଲେସନ୍ ଅଛି କ'ଣ ଯେ 1, 2, 3, ଦୁଇଟି ଛାଡ଼ିକି, ଦୁଇଟି ଛାଡ଼ିକି ତୁମର ଡବ୍ଲୁ ଆସୁଛି। ଡବ୍ଲୁରୁ ତାପରେ ଟିକୁ ଗୋଟେ ଛାଡ଼ିକି ଗୋଟେ, ଡବ୍ଲୁରୁ ଟିକି ଦେଖିବା, ଆମର ଦୁଇଟି ଛାଡ଼ୁଛି। ୱାଇ are U T A ଗୋଟେ ଛାଡ଼ିଦିଅ, ଏଇଟା ଦୁଇ ଛାଡ଼ୁଛି। ଟିରୁ କ୍ୟୁକୁ ଯିବା, ଟିରୁ କ୍ୟୁକୁ ଯିବା, ଟିରୁ କ୍ୟୁକୁ ଗଲେ 1, 2, ଦୁଇ ଛାଡ଼ୁଛି। ତ ନେକ୍ସଟ, ଏହାର ନେକ୍ସଟ ନମ୍ବରଟା ଆସିବ ଦୁଇ ଛାଡ଼ିକି ହିଁ ଆସିବ। କ୍ୟୁ ପରେ, କ୍ୟୁ ପରେ କ'ଣ ଅଛି? 1, 2। ତ ଆମର ନେକ୍ସଟ ନମ୍ବର ହେବ ଏନ୍ ହେବ, ଏନ୍ ହେଲା ଲାଷ୍ଟ ନମ୍ବରଟା। ତାପରେ ଏଇ ସିରିଜକୁ ଦେଖିବା, ଏସ୍ରୁ ଓକୁ ଯାଉଛି। ଏସ୍ କେଉଁଠି? ଏସ୍ 1, 2, 3, ତିନୋଟି ଛାଡ଼ିକି ଅଛି। ତାପରେ ଓରୁ କେକୁ ଯାଉଛି। ଓରୁ 1, 2, 3, ତିନୋଟି ଛାଡ଼ିକି କେ ଆସିଲା। କେ ପରେ ଜି, କେ ପରେ ଜି, 1, 2, 3, ତିନୋଟି ଛାଡ଼ିକି ଜି ଆସିଲା। ଜି ପରେ ତିନୋଟି ଆମେ ଗଣିଦେବା, 1, 2, 3, ମାନେ ସି ହେବ। ସି ଆଉ ଏନ୍ ହେବ ତୁମର ଆନ୍ସାର୍। ଅପସନ୍ ନମ୍ବର ଦେଖିନିଅ। ଅପସନ୍ ନମ୍ବର ଆମେ ଦେଖିବା, ସି ଆଉ ଏନ୍ ଥିବ। ସି ଆଉ ଏନ୍ ଦେଖ, ହେଲା ତୁମର ଆନ୍ସାର୍ ହେଲା ନା? ସି ଆଉ ଏନ୍, ଏନ୍ ଆଉ ସି ହେଲା। ଏଇଟା ହେଲା ତୁମର ଆନ୍ସାର୍। ଏନ୍ ଆଉ ସି ହେବ ତୁମର ଆନ୍ସାର୍। ଏମିତିକି ତୁମେ କ୍ୱେଶ୍ଚନ୍ କରିପାରିବ। ଏଇ କ୍ୱେଶ୍ଚନ୍ ଏଇ ଫର୍ମାଟ୍କୁ ଯାଉ ନାହିଁ, ଏଇ ଫର୍ମାଟ୍ ତୁମେ କନଫ୍ୟୁଜନ୍ ହେବ। ମୁଁ ଅଲଗା ଫର୍ମାଟ୍ରେ ବତେଇଛି, ଏଇ ଫର୍ମାଟ୍କୁ ତୁମେ ଯାଅ ନାହିଁ। ତୁମର ମୁଁ ଫର୍ମାଟ୍ ଯେଉଁଠି ଅଛି, ମୁଁ ଯେଉଁଠି ଟ୍ରିକ୍ ବତେଇଛି, ସେ ଟ୍ରିକ୍କୁ ଫଲୋ କରିକି ତୁମେ ଆନ୍ସାର୍ ବାହାର କରିପାରିବ। ହେଲା, ଆମେ ଆମର ନେକ୍ସଟ କ୍ୱେଶ୍ଚନ୍କୁ ଦେଖିବା। ସେମିତି ଏଇଠି ମଧ୍ୟ ଏ ବି ପି ଅଛି।
A B P C D Q E F R ଅଛି। ଏଇଟା ତ ଟେବୁଲ୍ ହିଁ ଦେଖିବାକୁ ପଡ଼ିବନି। ଏଇଟା କେମିତି ହେବ ଦେଖ। ଏ ପରେ ସି ଅଛି, ସି ପରେ ଇ ଅଛି। ମାନେ ଏ ପରେ ଆମେ ଜାଣିବା ବି, ବି ପରେ ସି, ସି ପରେ ଡି, ଡି ପରେ ଇ। ମାନେ ଏରୁ ବି ଛାଡ଼ି ଦେଇଛି ଆଉ ସି ହେଇଛି, ସିରୁ ଡି ଛାଡ଼ିକି ଇ ହେଇଛି। ମାନେ ଇରୁ ଏଫ୍ ଛାଡ଼ିଦେବା, ଇ ଏଫ୍, ତାପରେ କ'ଣ ଆସେ? A B C D E F G, G ଆସିବ। ତ ଆମର ନେକ୍ସଟ ଲେଟର୍ଟା ଜି ହେବ। ତ ଜି କେଉଁ କେଉଁ ଅପସନ୍ରେ ଅଛି? ସବୁ ତିନୋଟି ଅପସନ୍ରେ ଅଛି, ମାନେ ଏଇ ଗୋଟିଏ ଅପସନ୍ କଟିଗଲା। ତ ଆମର ପ୍ରଥମ ଲେଟର୍ଟି ଜି ହେବ, ଏଇ ଗୋଟିଏ ଅପସନ୍ କଟିଗଲା। ଏମିତି ଦେଖିବ, ବି ପରେ D, A B C D, C ପରେ ଡି ଆସିଲା, ଡି ପରେ ଇ କଟିକି ଏଫ୍ ଆସିଲା, ଏଫ୍ ପରେ କ'ଣ ଆସିବ? A B C D E F G, G କଟିକି କ'ଣ ଆସିବ କୁହ? କ'ଣ ଆସିବ? A B C D B C D E F, F ପରେ ଗୋଟେ କଟିକି ଏଚ୍, ମାନେ ନେକ୍ସଟ ଲେଟର୍ଟା ଏଚ୍ ଆସିବ। ଏଚ୍ କେଉଁ କେଉଁଠି ଅଛି? ସବୁଥିରେ ଅଛି, ତିନୋଟିରେ ଏଚ୍ ମଧ୍ୟ ଅଛି। ତାପରେ ଲାଷ୍ଟ ଅପସନ୍କୁ ଆମେ ପି କ୍ୟୁ, ପି କ୍ୟୁ, ତାପରେ ଆର୍ ଆସିବ, ମାନେ ଜି ଏଚ୍ ଆଉ ଏଇଟା ଗୋଟେ ଗୋଟେ ସିରିଜ୍ ୱାନ୍ ୱାନ୍ ହେଇଛି, ମାନେ ଆର୍ ଆସିବ। ଆର୍ କେଉଁଠି ଅଛି? ସେଇଟା ହେବ ରାଇଟ୍ ଆନ୍ସର୍, ଡି ହେବ ରାଇଟ୍ ଆନ୍ସର୍ ଏହାର। ଏମିତିକି ତୁମେ ଦେଖିପାରିବ। ହେଲା, ଠିକ୍ ଅଛି। ଏମିତିକି ତୁମର କ୍ୱେଶ୍ଚନ୍ ଗୁଡ଼ାକ ସଲ୍ଭ କରିପାରିବ। ଏଇ କ୍ୱେଶ୍ଚନ୍ ଗୁଡ଼ାକୁ ଦେଖ, A B D E F H I ଏମିତି ବଢ଼ି ବଢ଼ି ଯାଇଛି। ମାନେ ପ୍ରଥମ ସିରିଜରେ ଏ ବି ଅଛି, ତାପରେ ସି କଟିଯାଇଛି, ଡି ଇ ଏଫ୍ ଅଛି, ଡି ଇ ଏଫ୍ ପରେ ଜି କଟିଯାଇଛି, ଏଚ୍ I J K ଅଛି ସିରିଆଲି, ଏଚ୍ I J K ଗଲା, ଏଲ୍ କଟିଯିବ, ତାମାନେ ଏଲ୍ କଟିଯିବ, ଏଇଠି ଏଲ୍ କଟିଯିବ। ଆଉ ଏଲ୍ ପରେ କଟିଗଲେ କ'ଣ ହେବ? K, K L M N O P Q R କଟିଯିବ ଆର୍ ଏସ୍ ହେବ। ତ ଆନ୍ସର୍ ହେବ ଏଇଟା। ଏଇଟା ହେବ କି? ଏଲ୍ କଟିବ କି? ଦେଖ ଦେଖ, କେ, କେ ତ ଅଛି ନା, ଏଇଟା କେ, କେ ରହିବ ନାହିଁ। କେ ପରେ କେ, H I J K, H I J K କଟିଗଲା ପରେ ଏଲ୍ କଟିଯିବ, ଏଲ୍ ବି କଟିଯିବ, ଆଉ ଏମ୍ରୁ ଷ୍ଟାର୍ଟ ହେବ, M N O P Q, M N O P Q, ଏଇଟା ହେବ ରାଇଟ୍ ଆନ୍ସର୍। ଏମିତିକି ଆନ୍ସର୍ଟି ବାହାର କରିପାରିବ। ହେଲା, ମାନେ ଗୋଟେ ଛାଡ଼ିକି ସିରିଏଲି ତୁମେ ଏଇ ପ୍ୟାଟର୍ନକୁ ଦେଖିଲେ ଜାଣିପାରିବ। ପ୍ରାକ୍ଟିସ୍ କଲେ ସବୁ ହେଇଯିବ। ହେଲା, ମୁଁ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଦେଇଦେବି, 50ଟା ଖଣ୍ଡେ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଅଛି, ସେଇଟା ଦେଇଦେବି, ତୁମେ ପ୍ରାକ୍ଟିସ୍ କରିବ। ଏଇଟା ଗୋଟେ ନୂଆ ପ୍ୟାଟର୍ନ ଦେଖିବା, ନୂଆ ପ୍ୟାଟର୍ନ ଆସିଛି ଏଇଟା। ଆମେ ଟିକେ ଏଇଟାକୁ ଭଲସେ ଦେଖିବା, ଟିକେ ଜୁମ୍ କରିଦେବା। ହଁ, ହେଲା, ଏବେ ହେବ ଏ ବି ସି ଏ। ଦେଖ, ଏ ବି ସି କଟିଗଲା, ତାପରେ ଏ ଏମିତି କଟି, ଏଇଟା କିଛି ଦେଖିବାର ନାହିଁ, ଏଠି ଆରାମରେ ହେବ। ଏ ବି ସି ହେଲା ଏଇଟା, ତାପରେ ଏ ବି ସି ଏ ହେଲା, ପୁଣି କ'ଣ ହେବ? ବି ସି ଏ ଏ ହେବ। ମାନେ ଏଇଟା ତୁମେ ଭାଗ କରିଦେବ କେତେ? 1 2 3 4 5 6 7 8 9 10 11 12 13 14 15 16 17 18 19। 19 ତୁମେ ଭାଗ କରିଦେବା, ଏଟାକୁ ତୁମେ ପ୍ୟାଟର୍ନ ହିସାବରେ କରିପାରିବ। ଦେଖ କେମିତି କରିବ। ଏମିତି ଅଛି, ଏଇଟାକୁ ସିରେ ଗୋଟେ ତିନୋଟି କରିକି ଭାଗ କରିଦେବା। ଏଠି ବଡ଼ ହେଇଯାଉଛି, ପେନ୍ଟିକୁ ଟିକେ ଛୋଟ କରିବା। ଏଇଟା ଭାଗ କରିଦେବା। ହେଲା, ଏଇଠି କରାହେଇଛି ଦେଖ, ଏ ବି ସିକୁ ଅଲଗା ଭାଗ, ଚାରିଟା, ପାଞ୍ଚଟା, ଛଅଟା, ଏମିତିକି ଭାଗ କରିଦେଲା। ତ ଏ ଏ ବି ସି ହେଲା, ଏ ପରେ ପୁଣି ଏଟେ ରହୁଛି, A A B B C C, A A B B C C, ଦୁଇ ଦୁଇଟି ହେଇକି ଯାଉଛି। ତ ଏମିତି ହିସାବରେ ଏ ବି ସି ହେବ ତୁମର ଆନ୍ସର୍, ଏ ବି ଏ ସି ହେବ ତୁମର ଆନ୍ସର୍। ବୁଝି ହେଉଛି ତ? କ୍ଲିଅର୍ ହେଉଛି ଡାଉଟ୍ଟା? ହେଲା, ନେକ୍ସଟ ଆମେ ପ୍ୟାଟର୍ନକୁ ଯିବା। ଠିକ୍ ସେମିତି ଏଇଟା ମଧ୍ୟ ସେମିତି ଭାଗ କରିଦେବ, ଗଣିଦେବ ଟୋଟାଲ୍ 1 2 3 4 5 6 7 8 9 10 11 12 13 14 15 16 17 18 19 20। 20 ହେଉଛି ମାନେ ଆମେ ଚାରୋଟି ଭାଗକୁ ଭାଗ ଭାଗ କରିଦେବା। ଚାରୋଟି ଭାଗରେ କରିଦେଲା ଆମେ। ଚାରୋଟି ଭାଗ କରିଦେଲା ପରେ ଆମେ ଦେଖିବା ଏ ବି ସି ଡି ଗୋଟେ ରହିଲା, ଏ ବି ସି ଡି ଗୋଟେ ରହିଲା ଏ ପ୍ୟାଟର୍ନରେ। ତାପରେ ସି ଏ ଡି ବି ରହୁଛି, ସି ଏ ଡି ବି ରହୁଛି। ହେଲା, ଏମିତି ଗୋଟେ ପ୍ୟାଟର୍ନ ହେବ।
ହେଲା, ଏମିତିକି ତୁମେ ପ୍ୟାଟର୍ନ କରିକି କରିପାରିବ, ତୁମର ଆନ୍ସର୍ଟି ପାଇପାରିବ। ଏଇ ପ୍ୟାଟର୍ନ ତୁମର ଆସିବ ନାହିଁ। ଏଇଟା ଦେଖ, SSC ଲେଭେଲର କ୍ୱେଶ୍ଚନ୍। ଏଇ ପ୍ୟାଟର୍ନର ତୁମର ଆସିବ ନାହିଁ। ସେ ପ୍ରଥମ ଦୁଇ ତିନିଟି ପ୍ୟାଟର୍ନ ଯେଉଁଟା ଅଛି, ଏଇଟା ଆସିବ। ହେଲା, ଏମିତି କ୍ୱେଶ୍ଚନ୍ ତୁମର +3ରେ ଆସିବ। ଏଇ ଲେଭେଲର ଯଦି ବି ଆସିଲେ ତୁମେ କରିପାରିବ। ହେଲା, ଆଉ ଏଇ ପ୍ୟାଟର୍ନ ତ ବିଲକୁଲ ଆସିବ ହିଁ ନାହିଁ। ଏଇଟା SSC CGL, BSSC CGLର ଦେଖୁଛ କ୍ୱେଶ୍ଚନ୍ ଗୁଡ଼ାକ। ଏଇ କ୍ୱେଶ୍ଚନ୍ ମାନେ ଆସିବ ନାହିଁ ତୁମର ଏକ୍ଜାମ୍ରେ। ତ ପିଲାମାନେ, ଆଲଫାବେଟ୍ ସିରିଜ୍ର ତୁମେ ଡାଉଟ୍ କ୍ଲିଅର୍ ହେଇଯାଇଥିବ, ସବୁ ଡାଉଟ୍ କ୍ଲିଅର୍ ହେଇଥିବ ବୋଲି ଆଶା କରୁଛି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଦେଖ, ଆଉ ଗୋଟେ କଥା, let's us practice. ଏଇଟା ପ୍ରାକ୍ଟିସ୍ ପାଇଁ ମୁଁ 50ଟି କ୍ୱେଶ୍ଚନ୍, 52, 52ଟି କ୍ୱେଶ୍ଚନ୍ ଦେଇଦେଇଛି। ଏହି PDFଟା ମୁଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ଅପଲୋଡ଼ କରିଦେବି। ତୁମେ ଟେଲିଗ୍ରାମ ଚ୍ୟାନେଲରୁ PDFଟି ନେଇପାରିବ। ଆଉ ଏଇ କ୍ୱେଶ୍ଚନ୍ର ଆନ୍ସର୍ ସଲ୍ୟୁସନ୍ ମୁଁ ଆଉ ଗୋଟେ ଭିଡ଼ିଓରେ ନେଇକି ଆସିବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରହ, ନିଜେ ପ୍ରାକ୍ଟିସ୍ କର, ନିଜେ ପ୍ରାକ୍ଟିସ୍ କର। ଆଉ ମୋତେ କେତୋଟି ଠିକ୍ କଲ, ମୋତେ ଫଟୋ କରିକି ଟେଲିଗ୍ରାମରେ ପଠାଅ। ହେଲା, ଟେଲିଗ୍ରାମ ଗ୍ରୁପ୍ରେ ପଠାଅ। ଯେଉଁମାନେ ଆମର ଦୁଇଟି ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଦେଖ, ଗୋଟେ ଗ୍ରୁପ୍ ଅଛି ଆଉ ଗୋଟେ ଚ୍ୟାନେଲ୍ ଅଛି। ଚ୍ୟାନେଲ୍ରେ ଯେଉଁଟାକି କେହି, ଓନ୍ଲି ମୁଁ ହିଁ ସେଠି କଣ୍ଟେଣ୍ଟ ଡାଲିପାରିବି। ଆଉ ଗୋଟେ ଗ୍ରୁପ୍ରେ ତୁମେମାନେ ମଧ୍ୟ ଡିସ୍କସନ୍ କରିପାରିବ। ସେ ଗ୍ରୁପ୍ରେ ତୁମେ ଅପଲୋଡ଼ କରିବ ତୁମର ଫଟୋ ଗୁଡ଼ାକ। ହେଲା, କେତୋଟି ଠିକ୍ ହେଉଛି କହିବ। ଟୋଟାଲ୍ 52ରୁ କେତୋଟି ରାଇଟ୍ ହେଉଛି କହିବ। ହେଲା, ଆଉ ଏହାର ଡିସ୍କସନ୍, ଆନ୍ସର୍ ଡିସ୍କସନ୍ ଆଉ ଗୋଟେ କ୍ଲାସ୍ରେ କରିଦେବି। ଆମେ ଆମର ନେକ୍ସଟ ସିରିଜ୍ରେ କ'ଣ ପଢ଼ିବା, ତୁମେମାନେ କମେଣ୍ଟ କର, ତଲେ କମେଣ୍ଟ କର। ନେକ୍ସଟ ସିରିଜ୍ରେ, ନେକ୍ସଟ କ୍ଲାସ୍ରେ ଆମେ କେଉଁ ଟପିକ୍କୁ ଷ୍ଟାର୍ଟ କରିବା, ସେଇଟା କମେଣ୍ଟ କର। ତ ଏହି ଭିଡ଼ିଓରେ ଏତିକି ମାତ୍ର ଥିଲା ପିଲାମାନେ। ଆଶା କରୁଛି ତୁମର ଡାଉଟ୍, ସମସ୍ତ ଡାଉଟ୍ କ୍ଲିୟର୍ ହେଇଥିବ। ଆଉ ଯଦି କ୍ଲିୟର୍ ନାହିଁ, ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, ଲେଟର୍ ସିରିଜ୍ର ଆଉ ଗୋଟେ ପାର୍ଟ ନେଇକି ଆସିବି। ଯଦି କ୍ଲିୟର୍ ହେଇନାହିଁ, ତୁମେ କମେଣ୍ଟ କର। ହେଲା, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ତ ଏହି ଭିଡ଼ିଓରେ ଏତିକି ମାତ୍ର ଥିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ଦେଖା ହେବା ଆମର ନେକ୍ସଟ ଭିଡ଼ିଓରେ। Thank you.